ଭୟରେ ସେ କେମିତି ହେଲାଣି ପୁଅ ହସୁଛି ପୁଅ।
ଦୁଃଖରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ତ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ମୁଁ ଏଇଠୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ନିହାତି ଭାବେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ବାହାରିଛୁ ମା ତାରାତାରିଣୀଙ୍କ ଦର୍ଶନ ପାଇଁ। ତ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଆଦିଶକ୍ତି ପୀଠ ମା ତାରାତାରିଣୀ ପୀଠ ବୁଲିଯିବା ଆସନ୍ତୁ। ଆପଣମାନଙ୍କୁ ମୁଁ ମୋ ଫ୍ୟାମିଲି ସହ ମା ତାରାତାରିଣୀଙ୍କ ଦର୍ଶନର ଜର୍ଣ୍ଣି ସେୟାର କରୁଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ମନୋରଞ୍ଜନ ଧର୍ମୀ ହେବା ସହିତ ମୁଁ ଆପଣମାନଙ୍କୁ ଏହି ତଥ୍ୟକୁ ଅବଗତ କରାଇବାରେ ସାଫଲ୍ୟ ହେବି। ତେଣୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓଟିକୁ ସେୟାର କରିବା ସହ ସବସ୍କ୍ରାଇବ୍ ନିହାତି କରିବେ। ଏହି ପର୍ବତଟି ହେଉଛି ରତ୍ନଗିରି ପର୍ବତ। ଏହି ପର୍ବତ ଶିଖରକୁ ଲକ୍ଷ୍ୟ କଲେ ଆପଣମାନେ ସଠିକ୍ ଦେଖିପାରିବେ ମାଆଙ୍କ ମନ୍ଦିର।
ପାହାଚ ଚଢିକି ଯୋଉ
ସିଡ଼ି ଦେଖିଲୁ, ସିଡ଼ି ଚଢି ଚଢି ଯାଉଛୁ। ଏ ସିଡ଼ିଟା ନା ଆଉ ଆଁ? ନାଇଁ ନାଇଁ, ଏଇଠି ଯୋଉ ଭିତରେ ଯାଇଛି ସିଡ଼ିଟା ନା, ଏଇଟା ସିଡ଼ିରେ ଯିବା ପାଇଁ ରୋଡଟା। ହଁ।
ଲିଫ୍ଟରେ ଗଲେ ତଳେ ରଖିକି ଟିକେଟ୍ କାଟିବାକୁ ପଡୁଛି, ଲାଇନ୍ ଲାଗିବାକୁ ପଡୁଛି।
ବସରେ ପଳେଇ ସବୁଠୁ ଭଲ।
ବସ୍ ସେଟା ଯାଉଛି ଆଉ।
ଲିଫ୍ଟ କାଇଁ କୋଉଟା?
କୋଉଠି ପରା ଯାଉଛି, ପଳେଇଲାଣି, ରୋଡ ଯାଉଛି ଯାଉଛି। ଲିଫ୍ଟ କେତେ ଟଙ୍କା, ବସ୍ କେତେ ଟଙ୍କା?
ବସ୍ 40 ଟଙ୍କା ନେଉଛି।
ଲିଫ୍ଟ ଜାଣିନ?
60।
ଲିଫ୍ଟ ଯାଉଛି।
60 ଟଙ୍କା ନେଉଛି।
ବର୍ତ୍ତମାନ ମା ତାରାତାରିଣୀ ରୋପୱେ ଆଦିଶକ୍ତି ପୀଠରେ ଆମେ ପହଞ୍ଚିଗଲୁ, ଯେଉଁଠିକି ଆମେ ରୋପୱେ ମାଧ୍ୟମରେ ଉଡ଼ି ଉଡ଼ି ଯିବା ପାଇଁ ସ୍ଥିର କଲୁ। ଯେହେତୁ ମାଆଙ୍କ ପୀଠଟି, ଆଦିଶକ୍ତି ପୀଠଟି ପାହାଡ଼ ଉପରେ, ତେଣୁ ଆମେ ଏହି ଜଙ୍ଗଲ ଦେଇ ଯିବାକୁ ପଡ଼ିଲା। ଜଙ୍ଗଲ ମାନେ ଖୁବ୍ କମ୍ ସମୟ ଯିବା ପାଇଁ ପଡ଼ିବ, ଏତେ ବି ବେଶୀ ନାହିଁ। ତାପରେ ଆପଣମାନଙ୍କୁ ଦୋକାନ ବଜାର ସବୁକିଛି ମିଳିଯିବ। ଏଠାରେ ଆପଣମାନଙ୍କୁ କାର୍ ପାର୍କିଂ କରିବା ପାଇଁ ପଡ଼ିବ ଆଉ ଆମେ ଏଠାରେ ମଧ୍ୟ କାର୍ ପାର୍କିଂ କରିଲୁ। ସବୁ ଆମର ପିଉଛନ୍ତି।
ତାର କେତେ ଟଙ୍କା?
ଏଇଠୁ ହିଁ ଆପଣମାନଙ୍କୁ ମାଆଙ୍କ ପାଇଁ ଭୋଗ କିଣିକି ନେବାକୁ ପଡ଼ିବ, କାରଣ ଉପରେ କୌଣସି ବି ଭୋଗ ଦୋକାନର ସୁବିଧା ନାହିଁ।
ଭଲ ପିନ୍ଧିକି ଆସ।
ଏଇଠି ଅଛନ୍ତି ବୋଉ।
ଏଇଠି ରହିଛି ମା ତାରାତାରିଣୀ କଫି ଜୋନ୍, ଯେଉଁଠିକି ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଆଉ ଆମେ ଏବେ ଯାଉଛୁ ଟିକେଟ୍ କରିବା ପାଇଁ। ଏଇଠି ରହିଛି ଟିକେଟ୍ କାଉଣ୍ଟର, ଯେଉଁଠିକି ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼ିବ। ତ ହଜବେଣ୍ଡ ସେଇଠି ଟିକେଟ୍ କରୁଛନ୍ତି। ଏଠାରେ ନର୍ମାଲ୍ ଟିକେଟ୍ର ପ୍ରାଇସ୍ ରହିଛି 65 ରୁପିସ୍ ଆଉ ଯେଉଁମାନେ 110 ସେଣ୍ଟିମିଟରର ବିଲୋ ପିଲାମାନଙ୍କୁ, ପାଖାପାଖି 5 ବର୍ଷ ପିଲାଙ୍କୁ 35 ଟଙ୍କା ପଡ଼ିଯିବ। ଯେହେତୁ ଡୁଗୁ ବହୁତ ଛୋଟ ଛୁଆଟେ, ତାର ବି କିଛି ବି ଟିକେଟ୍ ହିଁ ପଡ଼ିଲାନି। ତ ଆମ ତିନି ଜଣର ଟିକେଟ୍ ଏଇଠି ହେଇଛି 195 ଟଙ୍କା।
ଟିକେଟ୍ କେତେ?
ଭୟ ଲାଗିବନି ତ?
ନା, କର ଭିଡ଼ିଓ।
ଏବେ ଆମେ ଯିବୁ ଲିଫ୍ଟରେ, ଦେଖିବା।
ଦେଖାଉନି ରୋଡ଼ ସେଠି, ସେଟା ଲାଷ୍ଟ।
ଏଇଠି ରୋପ୍ we ମାଧ୍ୟମରେ ଯିବା ପାଇଁ ପ୍ରଥମେ ତ ଡର ଲାଗୁଥିଲା। ଡର ଯେତିକି ଥିଲା, ଏକ୍ସାଇଟେଡ଼ ମଧ୍ୟ ସେତିକି ଥିଲା। ଏଇଠି ଦେଖନ୍ତୁ, ଗୋଟେ ଗଲା ଅନେଇବା ପାଇଁ। ତାପରେ ଯେଉଁ ନେକ୍ସଟ ଆସିବ, ସେଇଥିରେ ଆମେ ବସିକି ଯିବୁ। ଆଉ ଆମ ଡୁଗୁ ପୁରା ଏନ୍ଜୟ କରୁଛି। ମୁଁ ମା ତାରାତାରିଣୀ ଆଦିଶକ୍ତି ପୀଠ ଥରେ ଆସିଛି, କିନ୍ତୁ ରୋପ୍ we ମାଧ୍ୟମରେ ତ ଟୋଟାଲି ବି ବସିନି। ପ୍ରଥମ ଥର ବସିବି, ତେଣୁ ବହୁତ ହି ନର୍ଭସ୍ ଅଛି। ମୁଁ ଯେତେବେଳେ ପୂର୍ବଥର ଆସିଥିଲି, ସେତେବେଳେ ପାହାଚ ଚଢ଼ି ଚଢ଼ି ହିଁ ଆମେ ଯାଇଥିଲୁ। 999 ପାହାଚ ରହିଛି, ସେ ସବୁ ପାହାଚ ଚଢ଼ିକି ଆମେ ଯାଇଥିଲୁ ଫ୍ୟାମିଲି।
ମଝି ବସ। ଆମେ ଏବେ ଯିବୁ।
କ'ଣ ଲାଗେ ଇଣ୍ଡିଆ ଯିବ? ସେପଟକୁ ଗଲେ ପଛପଟୁ ଟିକେ ବୁଲା ଲା ଲା ଲା। କିଏ ରେ ଡୁଗଲୁ ଡୁଗୁଲୁ କିରେ? ଗଲା ଗୋଟେ।
ଗୋଟେ ସାଇଡ଼୍ରେ ରହିଛୁ ଆମେ ଶାଶୁ ଆଉ ବୋହୂ, ଆମେ ଦୁଇ ଜଣ ବସିଛୁ। ଆଉ ଆର ସାଇଡ଼୍ରେ ଡୁଗୁ ଆଉ ତା ପାପା। ଡୁଗୁ ଆଉ ତା ପାପା ତ ବହୁତ ଏନ୍ଜୟ କରୁଛନ୍ତି, କିନ୍ତୁ ମୋତେ ତ ବହୁତ ଖୁସି ଆଉ ନର୍ଭସ୍ ବି ଥିଲି। ଦେଖନ୍ତୁ, ତଳର ଭ୍ୟୁ ଏତେ ବହୁତ ବଢ଼ିଆ ଦେଖାଯାଉଛି। ତ ସେଇ ସମୟରେ ବହୁତ ହିଁ ଡର ଲାଗୁଥିଲା। ଏବେ କହିଲା ବେଳେ କିଛି ବି ଡର ଲାଗୁନି, ହେଲେ ସେତେବେଳେ ଦେଖିଲା ବେଳେ ଯଦି ଆପଣମାନେ ଉପରେ ରହିକି ତଳକୁ ଏଇ ପରିସ୍ଥିତିରେ ଦେଖିବେ, ବହୁତ ହିଁ ଭୟ ହିଁ ଲାଗିବ। ଏଇଠି ଆମେ ମା ତାରାତାରିଣୀଙ୍କୁ ମନରେ ସ୍ମରଣ କରି ଉପରକୁ ଯାଉଛୁ।
ସେପଟ ଆହୁରି ବଢ଼ିଆ ଆସୁଛି ସେପଟ।
ପ୍ୟାଣ୍ଟଟା ବି ପିନ୍ଧିଲେ।
ସେଇ କଥା କହୁଥିଲି, ହଗିସ୍ ପ୍ୟାଣ୍ଟଟା। ଡୁଗୁଗା ଭଲ, ତାକୁ କିଛି ଜଣାପଡ଼ୁନି।
ଭୟରେ ଆଖି ବୁଜିକି ମୁଣ୍ଡିଆ ମାରୁଛି। ଫାର୍ଷ୍ଟ ଟାଇମ୍ ବସିଲା ତ, ସେଥିପାଇଁ ତାକୁ ଭୟ ଲାଗୁଛି। ଆମ ବୋଉ ପୁରା ଫ୍ରିରେ ବସିଛି ଆଉ ହସୁଛି, ଆଉ ମନରେ କିନ୍ତୁ ଭୟ ଅଛି।
ଟୋଟାଲ ନାହିଁ, ମୁଁ ତ ମା ଡାକିଛି ଆଉ ତାଙ୍କେ ତ ଅଛନ୍ତି ଆଉ ତାଙ୍କ ସାହାରାରେ ସବୁ ଆଉ।
କିନ୍ତୁ ମା ତାରିଣୀ ଅଛି ମାନେ ବହୁତ ଭଲ। ଭୟରେ ସେ କେମିତି ହେଲାଣି। ପୁଅ ପୁଅ କିଏ ରେ ଡୁଗୁଲୁ? ମଝିରେ ବର୍ତ୍ତମାନ ପାଇଁ ଲିଫ୍ଟ ରହିଲା, କାରଣ ତଳେ ଓହ୍ଲେଇଲେ ତ ସେଥିପାଇଁ।
ଭିଡ଼ିଓ ରହେ, ବଢ଼ିଆ ଦେଖାଯାଉଛି।
ତାଙ୍କେ ବି ରହିଲେ।
ଦେଖନ୍ତୁ।
ଯାଉଥିଲେ ଯୋଉ, ତାଙ୍କେ ବି ରହିଲେ।
ଲିଫ୍ଟରେ ବର୍ତ୍ତମାନ ଆମେ ଆସିଲୁ।
ସେ ଆମଠୁ ତଳେ ଅଛନ୍ତି।
ତଳର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ହଉ ହଉ, ସେତିକି ଭୟ କରେ। ଆହୁରି ଉପରକୁ ଅଛି। ବର୍ତ୍ତମାନ ଆମେ ଅଧା ଆସିଛୁ। କଲୁ।
ପଳେଇ ଆସିଲେ। ଫାଇନାଲି ଆମେ ଏବେ ପଳେଇ ଆସିଲୁ।
ଭଲରେ ଓହ୍ଲେଇବା। ଚାଲ।
ଏଇ।
ମୋ ମୋବାଇଲ।
ମତେ ତାଙ୍କେ ଧରିଛନ୍ତି। ଏ ମା ତାରିଣୀ।
ବେଗ ଛଡ଼େଇକି ନେଇଯିବରେ।
ଏ ମା ତାରିଣୀ।
ତାରାତାରିଣୀ।
ତାରାତାରିଣୀ।
ପୁଅ, ଗରମ ହେଲାଣି କିରେ?
ୱାଓ, ବଢ଼ିଆ ଦେଖାଯାଉଛି ସବୁ।
କାଇଁ କିଛି କହିବୁନି?
ତୋ ନାଁ କହିବୁ ଜିତୁନୁ।
ଏଇଠି ବି ରହିଛନ୍ତି ମା ତାରା ଆଉ ତାରିଣୀ। ତ ଆପଣମାନଙ୍କୁ ଏଇଠି ନଡ଼ିଆ ଭାଙ୍ଗି ଦୀପ ଜଳେଇ ଭିତରକୁ ଭୋଗ ଧରି ଗଲେ ସେଇଠି ପୁଣି ପୂଜା ହେବ। ତ ଏଇଠି ମୁଁ ଆଉ ହଜବେଣ୍ଡ ମିଶିକି ଏବେ ଦୀପ ଜାଳିବୁ, ଦେନ୍ ଆମେ ଯିବୁ ମାଆଙ୍କ ମନ୍ଦିର ଭିତରକୁ।
ସିଆଡ଼େ।
ଦୀପ ଲଗା, ସେଇଟା ନେଇକି ତାରାତାରିଣୀ।
ଏଇ ସେ ଲଗାଉଛି।
ନାଇଁ, ସେ ନିଜେ ବାଡ଼େଇବେ, ତାଙ୍କେ ବାଡ଼େଇବେ, ବ୍ରାହ୍ମଣ ବାଡ଼େଇବେ।
ଦେଖନ୍ତୁ ତଳର view। କେତେ ସୁନ୍ଦର।
ଏଠାକୁ ମୁଁ ପୂର୍ବରୁ ଥରେ ଆସିଥିଲି, ଯେମିତିକି କହିଲି, ସେତେବେଳେ 2017 ମସିହା ଥିଲା ଆଉ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି। କିନ୍ତୁ ଏବେ ତ ବହୁତ କିଛି ଚେଞ୍ଜେସ୍ ହେଇଛି। ବିଶ୍ୱାସ ରହିଛି ମା ତାରାତାରିଣୀଙ୍କ ମହିମା ଅପାର।
ଏପଟେ ଏପଟେ। ମନାବରା ଭିତରକୁ। ପୂଜା ସରିଲା ଭଲରେ ଭଲରେ।
ଏଇଠି ବହୁତ ଭଲରେ ଭଲରେ ମାଆଙ୍କ ଦର୍ଶନ ମିଳିଲା ଏବଂ ଆମେ ମନ୍ଦିର ପରିକ୍ରମା କରିବା ପାଇଁ ଏବେ ଚାଲିଲୁ।
ଦିଅ ଗୋଟେ।
ହୁଁ।
ଦିଅ, ଯା ପାଖକୁ ଯା।
ହେଇଗଲା। ଲୁଗା ହଉଛି କିଏ କିରେ?
ଏହି କଳିଯୁଗରେ ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ତାରାତାରିଣୀ। ତ ଆମ ଭାରତବର୍ଷରେ ଯେତିକି ମଧ୍ୟ ଶକ୍ତିପୀଠ ରହିଛି ମାଆଙ୍କର, ତନ୍ମଧ୍ୟରୁ 52ତମ ପୀଠ ହେଉଛି, ଶକ୍ତିପୀଠ ହେଉଛି ତାରାତାରିଣୀ ଶକ୍ତିପୀଠ, ଯାହାକି ଆମ ଗଞ୍ଜାମର।
ତାଙ୍କର ରୋଷେଇ ପ୍ରାୟ ସରିଲାଣି ଯେ ଆରମ୍ଭ ହେଇନି, ଲୋକ ଏବେ
ପିଲା ବେଗ ଧର ଚାଲ। ତୁ ଧରୁ ତୋର ଏଇ କଣ୍ଟ କଣ୍ଟ ପିଲା କିଛି ନାହିଁ।
ପିଲା ସେଟା ନାଇଁ କରୁଛି ତମ କାନକୁ। ବୋଉର ଉଠେଇଦେଲନି, ବୋଉ ମୋର ଡୁଗୁର ବି ଭିଡ଼ିଓରେ ଆଣିବି।
ବେଗ ଧରିକି।
ଡୁଗୁ ଏଇ ରେ।
ଅବସ୍ଥା ତ କିଏ କରୁଛି ମତେ ଦେଖ।
ଏଇଟା ସିଡ଼ିରେ।
ଏଠାରେ ମାଙ୍କଡ଼ଙ୍କ ସଂଖ୍ୟା ବହୁତ, ତେଣୁ ଆପଣମାନେ ଯେତେବେଳେ ବି ଆସିବେ ମାଙ୍କଡ଼ ପ୍ରତି ସଚେତନ ରହିବେ। ଏଇଟା ହେଉଛି ପାହାଚ, ଯେଉଁ ମାନେ ସିଢ଼ି ବାଟ।
ନାଇଁ।
ତ ଆମେ ଯଦି ଆସିଥାନ୍ତୁ ରୋପୱେ ମାଧ୍ୟମରେ ନ ଆସି, ତାହେଲେ ଏଇ 999 ପାହାଚ ଚଢ଼ି ଆସିବାକୁ ପଡ଼ିଥାନ୍ତା।
ଚାଲ।
ଦେଖିପାରୁଥିବେ, ଆଉ ବହୁତ ଜୋର ତ ଖରା ହେଉଛି। ଏଇଠି ମାଉସୀ ବି ବାର ବାର ଡାକୁଥିଲେ ଟିକେ ଦହି ପାଣି ପିଇବା ପାଇଁ, ତେଣୁ ଆମେ ଏଇଠି ଦହି ପାଣି ପିଉଛୁ।
କେତେ ଟଙ୍କା ଗ୍ଲାସ?
ମୁଁ ନହେଲେ ଦେଖିକି ପିଇ, ଯଦି ପିଇବୁ ପିଇବେ ଭଲ ଲାଗିବ। ଖାଲି ଦହି ଯାକ ଟିକେ ଟିକେ।
ଯେତେବେଳେ କି ମୁଁ ମାଙ୍କଡ଼କୁ କଦଳୀ ଦେବା ପାଇଁ ବାହାର କରୁଥିଲି, ହେଲେ ଟିକେ ଲେଟ୍ ହେଇଯିବାରୁ ସେହି ମାଙ୍କଡ଼ଟି ମୋ ହାତରୁ ଆସି ଝାମ୍ପି ନେଇଗଲା। ସେଇ ସମୟ ତ ମୋତେ ବହୁତ ହି ଡର ଲାଗିଲା। ତେଣୁ ଆପଣମାନେ ଜିନିଷପତ୍ର ସଚେତନ ସହକାରେ ଧରିବେ, ନହେଲେ ମାଙ୍କଡ଼ ଝାମ୍ପି ନେବାର ସମ୍ଭାବନା ରହିଛି।
ଧରିକି କିଛି ଲାଗିବନି।
କଣ ଡୁଗୁ, ସେ ଖାଲି ଉପରକୁ ଅନଉଛି, ଚକ ବୁଲୁଛି।
ଏଇଠି ମୋ ଡୁଗାର ସାଙ୍ଗ, କୁନି ସାଙ୍ଗଟେ।
ଦେଖନ୍ତୁ, ପାହାଡ଼ର ପାଦଦେଶରେ ଋଷିକୁଲ୍ୟା ନଦୀ ପ୍ରବାହିତ। ହେଲେ କ'ଣ କରିବା, ସେଇ ନଦୀରୁ ପାଣି ହିଁ ଶୁଖି ସାରିଲାଣି।
ଆରେ କି କିରେ ଏଇଟା?
ସେ ଖାଲି ଉପରକୁ ଅନେଇଛି, ଗିରି ଗିରି ବୁଲୁଛି ଖାଲି କହିକି।
ଏଇଠି ଡୁଗୁଲ।
ତଳୁ ଆସିଲା ଏବେ।
ଆଉ ଗୋଟେ ଆଇଲେ ଆମେ ଯାଇକି ଯିବା, ବାଙ୍କେ ଯିବା।
କଣ କରୁଛ? ତୁ ଯିବୁ କିରେ? ରହୁନୁ।
ସେଇଟା ଆଉ ଦେଖୁଛି।
ସେ ଖାଲି ସେ ଉପରେ ବୁଲୁଛି ଖାଲି। ଏଇ ମାନେ ଖାଲି ରହିଲେ ବି ଆସୁଛି ନାଇଁ କି? ହଁ, କଣ୍ଟିନ୍ୟୁ ନହେଲେ ବୁଲିବ କେମିତି ନାଇଁ କି? ହଁ।
ଯିବା ତଳକୁ। ତମ ଫେସ୍ ପୁରା ବୋଉଙ୍କ ଫେସ୍ ସହ ମିଶିଛି, ଦାନ୍ତ ଆଉ ତମ
ଆଉ ଡୁଗୁର ଫେସ୍?
ଡୁଗୁର ଫେସ୍ ମୁଁ ଜାଣିପାରୁନି।
ତୋ ମୁଣ୍ଡରୁ ସିନ୍ଦୁର ଲାଗିଗଲା କିରେ?
କେତେ ମଜା ନା?
ଛାଞ୍ଚୁଣି ଟିକେ ତା ଅଣ୍ଟାରେ ବନ୍ଧା ହେଲାନି, କିଏ ଜାଣିଛି ଏଇଟା ବାହାରି। ତଥାପି ଯୋଉ ଗାଁ ଗଲେ ଛାଞ୍ଚୁଣି ଟିକେ ବାନ୍ଧିବା।
ବାବା, ଏ ବାବା, କିଏ କିରେ? ଡୁଗୁ, ତୁ ଏବେ ଆସିଥିଲୁ ତାରାତାରିଣୀ, ତାରାତାରିଣୀ ବୁଲିଲୁ?
ମାଙ୍କ ଡୋରି ଥିଲା, ସେଥିପାଇଁ ଦର୍ଶନ ହେଇଗଲା।
ଆସିକି ବୁଲିକି ଦର୍ଶନ କରିକି ଆଉ ବର୍ତ୍ତମାନ ଆମେ ରୋପରେ ଯାଉଛୁ ତଳକୁ। ଉପରକୁ ଆସିଥିଲୁ ଟିକେ ପୂର୍ବରୁ।
ଦେଖନ୍ତୁ, ବ୍ୟାକ୍ ସାଇଡରେ ଦେଖା ହଉଛି ସବୁ। ଡୁଗୁ ବାବା ପୁରା ଇରିଟେଟ୍ ହେଇସାରିଲେଣି। ଭୋକ ବି ଲାଗିଲାଣି। ଗଲେ ସେ ଫାଷ୍ଟ ଖାଇବେ, ତାପରେ ଯାଇକି ଯୋଉ କଥା।
ଭୋକ ନାଗୁଛି ତତେ? ତୁ ଖାଇନୁ କି?
ଆରେ, ଏଇଟା ଡୁଗାଟା କି? ଏଇ ଡୁଗୁଲୁ, ତୁ ଡୁଗୁଲୁ କି? ନେ ନେ ନେ, ଫୋନ ନେ ବାବା, ଫୋନ ନେ।
ଡୁଗୁ।
ତମେ ଆମର ଘର ଆମର।
ଡୁଗୁ ଡୁଗୁ।
ଡୁଗୁ ବାବା ପୁରା ଇରିଟେଟ୍ ହେଇସାରିଲେଣି। ଭୋକ ବି ଲାଗିଲାଣି। ଗଲେ ସେ ଫାଷ୍ଟ ଖାଇବେ, ତାପରେ ଯାଇକି ଯୋଉ କଥା।
ଭୋକ ନାଗୁଛି ତତେ? ତୁ ଖାଇନୁ କି?
ଆରେ, ଏଇଟା ଡୁଗାଟା କି? ଏଇ ଡୁଗୁଲୁ, ତୁ ଡୁଗୁଲୁ କି? ନେ ନେ ନେ, ଫୋନ ନେ ବାବା, ଫୋନ ନେ।
ନାଇଁ, ଖାଇ କରନି ତ ଧ।
ଏପଟେ କରେ, ଏପଟେ ଏପଟେ।
ଦେଖନ୍ତୁ, ଉପରେ ଆଉ ଗୋଟେ ଗଲା।
ଡୁଗୁ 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 ବାବା, ଆମର ବାବା, ତମର ବାବା, ଡୁଗୁ ବାବା। ଡିଗି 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 ଡିଗି।
କାହିଁ ଡିଆଉଛୁ? ନାଚୁଛି।
ଡୁଗାକୁ ଡର ଲାଗିଲାଣି ବୋଧେ।
ତ ଭୋକ ହେଲାଣି। ଚାଲିଲା ସେ, ଚାଲିଲା, ଇଏ ଚାଲିଲା।
ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ।
ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗହୀର ବିଲରୁ ଆଣିବ ବେଲ, କୋଳରେ ବସେଇ କରିବ ଗେଲ। ଆରେ ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ତୁମ ଯାଇଛି ତାରାତାରିଣୀ ବୁଲି। ନେଇରେ ପୁଅ, ଆସିଥିଲୁ ତାରାତାରିଣୀ ବୁଲିଲୁ, ଖୁସି ଲାଗିଲା, ମାଙ୍କଡ଼ ଦେଖିଲୁ।
ମାଙ୍କଡ଼ ସହ ଡୁଗୁର ଏ ମୋର କଣ ହେଲା ଏ?
ପୂଜା କରିବାକୁ ନଉଛି ତାର।
ମୁଁ ତାକୁ କଦଳୀଟା କାଢିକି ମାନେ ଟିକେ ଭିଡିଓ କର, ମୁଁ ଦଉଛି ବୋଲି ହଉଥିଲି।
ଭିଡି ଧରି ଗଲା।
ଆଉ କଣ, ମୋ ହାତରୁ ଛଡେଇକି ପୁରା। ମାନେ ସେ ଲୋକଟା ଗଲେ କି ତମେ ଲେଟ୍ କରିଦେଲ ତ ସେଥିପାଇଁ।
ଏପଟେ ଏପଟେ ଗଲା।
ଦେଖନ୍ତୁ, ଆଉ ଗୋଟେ ଉପରେ ଯାଉଛି।
ଗଲେ ଗାଡ଼ିରେ ଏସି ଲଗେଇଦା ପୁଅ, ବସିବୁ ହେଲା।
ଗଲେ ଗୋଟେ ଭୋଜିଟେ ଖିଆ ହବ।
ଆଉ ଭୋକ ଲାଗିଲା। ହଉ, ଗିଳି ଗିଳି। ଏ ପୁଅ, ଏଇଠି ପଳେଇ ଆଇଲେ। କିଏ ନେଇକି ଯାଇଛି ରେ ପୁଅ? ତୁ ଆଇଛି। ଆବା ଆବା ଆବା।
ଆମେ ଏଥର ପଳେଇ ଆସିଲୁଣୁ, ପୁରା ପାଖରେ ପାଖରେ ହେଇସାରିଲୁଣୁ। ଏପଟେ ଆମେ ଏବେ ଏକ୍ଜିଟ୍ ହବୁ, ପ୍ରସ୍ଥାନ। ଦେଖନ୍ତୁ, ଆମେ ଯାଇଥିଲୁ ଏବେ ଯୋଉ। ଘରେ ଟଙ୍ଗିବା ପାଇଁ କି ନା କଣ?
ଆଚ୍ଛା, ପଳେଇ।
ତ ଫାଇନାଲି ଏବେ ଦର୍ଶନ ହେଇଗଲା ବହୁତ ଭଲରେ ଭଲରେ। ଆମେ ଏବେ ଫେରୁଛୁ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ମାଆଙ୍କ ଦର୍ଶନ କରିକି।
ଜାଣିଥିଲେ ସିଆଡ଼ୁ ନଡ଼ିଆ କଦଳୀ ଜାଣିଥାନ୍ତୁ, ମାଙ୍କର ଗୋଟେ ଥିଲା ହିଁ।
ହଁ, ମୁଁ ଆଙ୍କୁ ଏମିତି ମଜାକରେ ଜାଣିକି କହୁଥିଲି, ଆଶା ନଥିଲା ଆଣିଲି ହେଲେ ଏଇଠି ଆମର ଜର୍ଣ୍ଣି ଖତମ।
ଆଜିର ଏହି ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କୁ କିଭଳି ଭାବରେ ମନୋରଞ୍ଜନ କଲା ଏବଂ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରିବେ, ଯାହାଫଳରେ କି ମୁଁ ଆଗକୁ ଏଇଭଳି ବହୁତ ପ୍ରକାର ଭିଡ଼ିଓ ନେଇ ଆସିବି ଆପଣମାନଙ୍କୁ। ତ ଆଜି ପାଇଁ ଏଇଠି ରହୁଛି। ମା ତାରାତାରିଣୀ ଆପଣମାନଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।